ନମସ୍କାର ସାଙ୍ଗମାନେ, ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସୁଶୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ସକାଳୁ ସକାଳୁ ମାଟି ଆଣିବା ପାଇଁ ଯିବୁ ଆମେ ଦୁଇ ଜଣ। ମାଟି ଆଣିକି ଦାଣ୍ଡ ସବୁ ଏଇଭଳିଆ ନିପା ହେବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମାଟି ଆଣିବା ପାଇଁ। ଆମେ ନୁହଁ, ଆମେ ଦୁଇ ଜଣ ଯିବୁ, ଆଉ ତା ସହିତ ଆପଣ ବି ଭିଡ଼ିଓ ମାଧ୍ୟମରେ ଯିବେ ଦେଖିବା ପାଇଁ। ବର୍ତ୍ତମାନ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ ସକାଳୁ ମାଟି ଆଣିବା ପାଇଁ ଯିବୁ, କାହିଁକିନା ମାଟି ଆଣିକି ଦାଣ୍ଡ ସବୁ ନିପା ହେବ। ଆଉ କାହିଁକିନା ବର୍ତ୍ତମାନ ବିଲରୁ ଧାନ ଅଣା ହେଇକି ଘରେ ରଖାହେବ, ପତଳି ମଡ଼ା ହେଇକିରି ଘରେ ରଖାହେବ। ତେଣୁକରି ଦାଣ୍ଡକୁ ସବୁ ବର୍ତ୍ତମାନ ଏଇଭଳିଆ ପୁରା ନିପା ହେବ। ଆଉ ମାଟି ଆଣିବା ପାଇଁ ବର୍ତ୍ତମାନ ଆମେ ଯିମୁ। ଆଉ ମାଟି ବି କାହିଁକିନା ପୁରା ପ୍ଲେନ୍ ମାଟି, ଚିକିଣିଆ ମାଟି, ସେଇଟା ଅଣା ହେଉଛି ଗୋଟେ ଜାଗାରେ। ତ ସେଇଠିକି ଆମେ ଯିମୁ, ସେଇଠୁ ମାଟି ଆଣିବୁ। ଆଉ ଏଇଭଳିଆ ନିପା ହେବ। ଆଉ ଆପଣ ଦେଖିପାରୁଥିବେ, ସେଇପଟେ ମାଟି ଚକଟା ହେଉଛି ଗୋବର ସହିତ। ଆଉ ଚକଟା ହେଇକିରି ନିପା ହେବ। ଆଉ ଦାଣ୍ଡରେ ଏପଟେ ବି ନିପା ହେଇଛି, ଆଉ ସେପଟେ ନିପା ହେଇଛି, ସେଭଳିଆ ନିପା ହେବ। ଆଉ ତ ଚାଲନ୍ତୁ, ମାଟି ଆଣିବା ପାଇଁ ଯିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜମାରୁ ସ୍କିପ୍ କରିବେ ନାହିଁ। ତେବେ ଚାଲନ୍ତୁ ଯିବା। ମୁଁ ଏଇ ସାଇକେଲଟାକୁ ନେଇକି ଯିବି ମାଟି ଆଣିବା ପାଇଁ, ଆଉ ମୋ ସ୍ତ୍ରୀ ଯିଏ ସିଏ ତାର ଧାମା ନେଇକି ଯିବ। ଆଉ ଗାଡ଼ିରେ ଆଣି ହେବ ନାହିଁ, କାହିଁକିନା ଗାଡ଼ି ସେପଟେ ଟିକେ ପଥରିଆ ଜାଗା ନା, ଯିବା ପାଇଁ ଟିକେ ଅସୁବିଧା ଅଛି। ତେଣୁକରି ଗାଡ଼ିରେ ଆଣି ହେବ ନାହିଁ, ମୁଁ ସାଇକେଲ ନେଇକି ଯିବି। ତେବେ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାଇକେଲ ଠେଲି ଠେଲି ଯାଉଛି ମାଟି ଆଣିବାକୁ। ଆଉ 10-12 ଦିନ ହେବ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଆଉ କାହିଁକିନା ଘରେ କାମ ପଡ଼ିଯାଇଥିଲା, ତେଣୁ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆମ ଏପଟେ ତ ଜୋର ଥଣ୍ଡା ପଡ଼ିଗଲାଣି। ଆଉ ଚାଲନ୍ତୁ ସ୍ପୋର୍ଟସ୍ ସ୍କୁଲକୁ ଯିବା, ସେଇଠୁ ମାଟି ଆଣିକି ଆସିବା। ଆଉ ଦୁଇ ଜଣ ମାଟି ଆଣୁଛନ୍ତି, ସେ ଆଗତିରେ ପଳେଇ ଆସିଛି, ମୁଁ ପଛରେ ଆସିଛି। ଆଉ ଲାଗୁଛି ଜଲ୍ଦି ଜଲ୍ଦି I କହୁଛି। ଏବେ ଆମେ ମାଟି ଆଣି ଘରେ ପହଞ୍ଚାଇ ଦେଇ ସାରିଲୁଣି। ତାପରେ ନିପା ପୋତା କାମ ଆରମ୍ଭ ହେବ ନା କ'ଣ? ଏଇ ଇଏ ଆମର କରିବ କାମ ସବୁ। ତା ମାଟି ଏତିକି ସିଏ ଆଣିଛି, ଆଉ ମୁଁ ହେଲେ ସାଇକେଲରେ ଏତିକି ଆଣି ଆସିଲି। ସେପଟେ ସବୁ ସିଏ ସବୁ କରିଛି ଏଇସବୁ କାମ, ଆଉ ନିପା ପୋତା କାମ ସବୁ ତାର। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।